ମାଧବ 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 ବୋଲି ଜପି ହେଉଥାଏ ରାଧିଆଈ ରୁଦ୍ଧ କ୍ଷୀଣ ସ୍ୱରରେ ଜୀବନର ଶେଷ ଶଯ୍ୟାରେ ଶୋଇ ରହି। ହଁ, ମାଧବ। ମାଧବ ସିନା ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ, କିନ୍ତୁ ରାଧିଆଈଙ୍କ ମାଧବ ଆଉ ଜଣେ। ରାଧିଆଈଙ୍କ ଦୁଇ ଝିଅ ଥିଲେ। ଅପୁତ୍ରିକ ହେତୁ ସାନ ଝିଅର ପୁଅ ମାଧବକୁ 7 ବର୍ଷରୁ ରାଧିଆଈଙ୍କ ସ୍ୱାମୀ ଦୀନା ଅଜା ଓ ରାଧିଆଈ ଦୁହେଁ ମିଶି ନିଜ ପାଖରେ ରଖୁଥିଲେ। ମାଧବକୁ ଅଜା ଯାନି ଯାତ୍ରା ଏବଂ ଯୁଆଡ଼େ ଗଲେ ମଧ୍ୟ କାନ୍ଧରେ ବସାଇ ବୁଲାଇ ନେଉଥିଲେ। ଆଉ ରାଧିଆଈ ମାଧବର ମନରୁଚି ଖାଇବା ରାନ୍ଧି ନିଜ ହାତରେ ଖୁଆଇ ଦେଉଥିଲେ। ମାଧବ କେଉଁ ଜିନିଷ ପାଇଁ ଅଳି କଲେ ଦୀନା ଅଜାକୁ କହି ତୁରନ୍ତ ଜିନିଷଟି ଆଣି ମାଧବ ହାତରେ ଧରାଇ ଦେଉଥିଲେ। ଆଉ ନିତିଦିନିଆ ମାଧବ ସ୍କୁଲ ଗଲାବେଳେ ରାଧିଆଈର ପଣତ କାନିରେ ବାନ୍ଧିଥିବା ଚିଲିବିଲି ଖୁଚୁରାରୁ 5 ଟଙ୍କିଆ ଗେଣ୍ଡୁଟିଏ ମାଧବ ହାତରେ ଧରାଇ ସ୍କୁଲକୁ ନେଇ ଛାଡ଼ି ଆସୁଥିଲେ। ଏମିତି କିଛି ମାଧବକୁ ଅଜା ଆଈ ଭାରି ଗେହ୍ଲା କରନ୍ତି। କାଳକ୍ରମେ ଦୀନା ଅଜାଙ୍କ ମୃତ୍ୟୁବରଣ ଘଟେ। ଏଣେ ମାଧବର ସପ୍ତମ ଶ୍ରେଣୀରେ ପାଠପଢ଼ା ସରିଯାଏ। ଆଉ ସେଇ ଗାଁରେ ଉଚ୍ଚ ବିଦ୍ୟାଳୟ ନଥିବା ହେତୁ ଫେରିଆସେ 7 କିଲୋମିଟର ଦୂରରେ ଥିବା ନିଜ ଗାଁ ରଘୁରାଜପୁର ଉଚ୍ଚ ବିଦ୍ୟାଳୟରେ ପଢ଼ିବାକୁ। ମାଧବ ନିଜ ଗାଁରେ ରହି ପଢ଼େ। ତେଣେ ରାଧିଆଈ ଏକା ଏକା ହୋଇଯାଆନ୍ତି। ତଥାପି ରାଧିଆଈ ନାତି ମାଧବକୁ 15 ଦିନକୁ ଥରେ, ମାସକୁ ଥରେ ଦେଖିବା ପାଇଁ ହାତରେ ମୁଢ଼ି, ମୁଆଁ, ମିଠା, ପିଠା ଆଉ ମାଧବର ହାତ ଖର୍ଚ୍ଚ ପାଇଁ 100-200 ଟଙ୍କା ହାତଗୁଞ୍ଜା ଧରି ଚାଲି ଚାଲି ଯାଇ ମାଧବକୁ ଦେଖି ଆସନ୍ତି। ମାଧବ ମଧ୍ୟ ଆଈକୁ ଦେଖି ଭାରି ଖୁସି ହୁଏ। ଏମିତି କିଛି ବର୍ଷ ଗଲା ପରେ ହଠାତ୍ ରାଧିଆଈଙ୍କ ଦେହ ଖରାପ ହୋଇଯାଏ। ସେ ବିଛଣାରେ ପଡ଼ି ରହନ୍ତି। ଝିଅମାନେ ଆସି ନିଜ ଶାଶୁଘରକୁ ନେଇ ସେବା କରିବେ ବୋଲି କହନ୍ତି, କିନ୍ତୁ ରାଧିଆଈ ମନା କରନ୍ତି ଆଉ କହନ୍ତି, ମୋ ଶାଶୁଘର ମୋ ପାଇଁ ସ୍ୱର୍ଗ। ଏଇ ଘରକୁ ସବାରିରେ ବସି ମୁଁ ବୋହୂ ସାଜି ଆସିଥିଲି। ଏଇ ଘରୁ କୋକେଇରେ ମୁଁ ମଶାଣିକୁ ଚାଲିଯିବି। ଆଉ କାହା ଘରକୁ ଯିବା ମୋର ଆବଶ୍ୟକ ନାହିଁ। ଏହା କହିବାରୁ ଝିଅମାନେ ଶାଶୁଘରୁ ଆସି ରାଧିଆଈଙ୍କୁ ପାଳି କରି ସେବା କରନ୍ତି। ରାଧିଆଈଙ୍କୁ ଭାରି ଇଚ୍ଛା ହୁଏ ମାଧବକୁ ଶେଷବେଳେ ଟିକେ ମନ ଭରି ଦେଖିବାକୁ। ତେଣୁ ମାଧବକୁ ଖବର ପଠାଗଲା। କିନ୍ତୁ ମାଧବ ଏଣେ ତେଣେ ବାହାନା କରି ମୋର ପାଠପଢ଼ା ଅଛି କହି ଆଉ ଦେଖିବାକୁ ଆସିଲା ନାହିଁ। ଶେଷରେ ରାଧିଆଈ ମାଧବ ମାଧବ ଜପି ଭଗବାନ ପାଖରେ ପହଞ୍ଚିଗଲେ ସିନା ନାତି ମାଧବ ଆଉ ଦେଖିବାକୁ ଆସିଲାନି। ପୁଣି ଥରେ ମାଧବକୁ ରାଧିଆଈଙ୍କ ମୃତ୍ୟୁ ଖବର ପଠାଗଲା। ଏଥର ମାଧବ ଫଟଫଟ ଦୁଇ ଚକିଆ ଗାଡ଼ିରେ ଆସି ରାଧିଆଈଙ୍କ ଘର ଦୁଆରେ ଓହ୍ଲାଇଲା। ଘର ଭିତରକୁ ଯାଇ ରାଧିଆଈଙ୍କୁ ମୁଣ୍ଡିଆଟିଏ ମାରିଲା। ସେତେବେଳକୁ ଗାଁ ଲୋକେ କୋକେଇ ବନ୍ଧା ସାରିଦେଲେଣି। ଶେଷରେ ରାଧିଆଈଙ୍କୁ କୋକେଇରେ ଶୁଆଇ ଶ୍ମଶାନକୁ ବାହାରି ପଡ଼ିଲେ। ମାଧବ କାନ୍ଧରେ କୋକେଇଟିକୁ କାନ୍ଧେଇ ଧରିଥାଏ। ଧୁ ଧୁ ଖରାବେଳ। ରାଧିଆଈଙ୍କୁ ଶ୍ମଶାନକୁ ନେଇଯାଆନ୍ତି। ରାଧିଆଈଙ୍କ ଦାହ ସତ୍କାର ସରିଲା ପରେ ସମସ୍ତେ ଘରକୁ ଫେରନ୍ତି। ମାଧବ ମଧ୍ୟ ଘରକୁ ଫେରେ। ହଠାତ୍ ତାର ପାଦ ଦୁଇଟି ଜଳି ଉଠେ ଆଉ ମାଲୋ ମାଲୋ ମରିଗଲି ଲୋ କହି ଟିକେ ମନେ ମନେ ଚିତ୍କାର କରେ। ତାପରେ ପାଦ ଦୁଇଟିକୁ ଦେଖେ ତ ପାଦ ଦୁଇଟି ଖରାର ଦାଉରେ ଯେମିତି ସିଝି ନାଲି ଫୋଟକା ପଡ଼ିଯାଇଛି। ଆଉ ଗାଁର ଯେତେ ଲୋକେ ସତ୍କାର କରିବାକୁ ଯାଇଥିଲେ କାହାର ମଧ୍ୟ ପାଦ ସେମିତି ହୋଇନାହିଁ। ମାଧବ ଫୋଟକା ଜ୍ୱଳରେ ନିଜକୁ ସହି ପାରୁନଥାଏ। ଆଉ ମାଧବ ସେଇ ପାଦଟିକୁ ଯେମିତି ଦେଖେ ସତେ କି ରାଧିଆଈ ଆସି କହେ, କେତେ ଆଶା ଥିଲା ମୋର ତୋତେ ଟିକେ ଦେଖିବାକୁ, କିନ୍ତୁ ତୁ ଟିକେ ହେଲେ ମୋତେ ଦେଖା କରିବାକୁ ଆସିପାରିଲୁନି। ହେଉ, ଏଥର ତ ଆସିଛୁ, ଖାଲି ହାତେ କାହିଁ ଯିବୁ? ମୋ ପାଖରେ କିଛି ଗେଣ୍ଡୁ 5 ଟଙ୍କିଆ ବଳି ଯାଇଛି, ଏଇ ଚେଙ୍କକୁ ଭାବି ନେଇଯା। ଆଉ କ'ଣ ମୁଁ ଅଛି ଯେ ତୋତେ ଦେଇପାରିବି? ହୁଁ? ମାଧବ ନିଜର ଭୁଲ ବୁଝିପାରିଲା ଆଉ ମନେ ମନେ ଭାରି ଅନୁତାପ କଲା। ହେଲେ ଆଉ କ'ଣ ହେବ, ରାଧିଆଈ ଆଉ ଅଛି ଯେ ତାକୁ ଭୁଲ ମାଗିପାରିବ? ହଁ, ଭୁଲ ମାଗିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।